ଖଣି ଦୁର୍ନୀତି ମାମଲାରେ ଫସିଲେ ନବୀନ। ହିଣ୍ଡାଲକୋ ପାଇଁ ସୁପାରିଶ କରି ବନ୍ଧା ହେବେ ନବୀନ। ନବୀନଙ୍କ ନିର୍ମଳ ଭାବମୂର୍ତ୍ତିକୁ କଳା କରିଦେଲା ହିଣ୍ଡାଲକୋ କୋଇଲା ଦୁର୍ନୀତି। 8 ବର୍ଷ ପରେ ପୁରୁଣା ଫାଇଲ୍ ଖୋଲିଲା ସିବିଆଇ। ନବୀନଙ୍କ ଜାଣତରେ ହେଉଥିଲା ବଡ଼ ଦୁର୍ନୀତି। ହିଣ୍ଡାଲକୋ ପାଇଁ ଅଡୁଆରେ ନବୀନ, ସିବିଆଇ ଖୋଲିବ ପୁରୁଣା ଫାଇଲ୍। ଚିନ୍ତାରେ ଅସ୍ତବ୍ୟସ୍ତ ବିଜେଡି ମୁଖିଆ। ହିଣ୍ଡାଲକୋ ପାଇଁ ସୁପାରିଶ କରି ଫସିଲେ ନବୀନ। ହିଣ୍ଡାଲକୋ ବିରୁଦ୍ଧରେ ମାମଲା ରୁଜୁ କଲା ସିବିଆଇ। କାଠଗଡ଼ାକୁ ଟଣା ହୋଇପାରନ୍ତି ନବୀନ। ନିର୍ମଳ ଭାବମୂର୍ତ୍ତିରେ ଲାଗିଲା ବଡ଼ ଦାଗ। ହିଣ୍ଡାଲକୋ ନାଁରେ ସିବିଆଇ ଏତଲା ରୁଜୁ କରିବା ପରେ ରାଜ୍ୟ ରାଜନୀତିରେ ବଢ଼ିଲା ଚର୍ଚ୍ଚା। ଝାରସୁଗୁଡ଼ା ତାଲବିରାରେ ହିଣ୍ଡାଲକୋ ଖଣି ଖନନ ଅନୁମତି ପାଇଥିବା ବେଳେ ପରିମାଣଠୁ ଅଧିକ ଖଣିଜ ଉତ୍ତୋଳନ କରିଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ 2016 ମସିହାରେ ହୋଇଥିବା ବେଳେ ଏବେ ଦୀର୍ଘ 8 ବର୍ଷ ପରେ ସିବିଆଇ ମାମଲା ଦାୟର କରିଛି। ବଡ଼ କଥା ହେଉଛି, ଯେଉଁ ସମୟରେ ଅନିୟମିତତା ଅଭିଯୋଗ ଉଠିଛି, ସେହି ସମୟରେ ରାଜ୍ୟରେ ବିଜେଡି ଶାସନ ଥିଲା। ଆଉ ହିଣ୍ଡାଲକୋକୁ ଖଣି ଦେବା ପାଇଁ ନିଜେ ନବୀନ ବାବୁ ସୁପାରିଶ କରିଥିବା ଜଣାପଡ଼ିଛି। 2005 ମସିହାରେ ହିଣ୍ଡାଲକୋକୁ ତାଲବିରା ଖଣି ଦେବା ପାଇଁ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଚିଠି ଲେଖି ନବୀନ ସୁପାରିଶ କରିଥିବା ଜଣାପଡ଼ିଛି। ତେଣୁ ହିଣ୍ଡାଲକୋ ସହ ନବୀନ ବି ସିବିଆଇ ସ୍କାନରକୁ ଆସିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ନବୀନ ଯେଉଁ ଖଣି ପାଇଁ ସୁପାରିଶ କରିଥିଲେ, ଆଜି ସେହି ଖଣିରେ ଅନିୟମିତତା ନେଇ ସିବିଆଇ ମାମଲା ରୁଜୁ କରିଥିବା ବେଳେ ତାଙ୍କର ଅଡୁଆ ବଢ଼ିପାରେ ବୋଲି ସମୀକ୍ଷକ କହିଛନ୍ତି। ଝାରସୁଗୁଡ଼ାରେ ଥିବା ତଲାବିରା 1 କୋଇଲା ଖଣିର ପରିବେଶ ମଞ୍ଜୁରୀକୁ ହିଣ୍ଡାଲକୋ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ଏହାସହ ଅନୁମୋଦିତ କ୍ଷମତାଠାରୁ କମ୍ପାନୀ ଅଧିକ 3.045 ନିୟୁତ ଟନ୍ କୋଇଲା ଉତ୍ତୋଳନ କରିଥିବା ଅଭିଯୋଗ ହୋଇଛି। ତେବେ ଏହିସବୁ ଅନିୟମିତତା ବିଜେଡି ସରକାରଙ୍କ ଜାଣତରେ ହୋଇଥିବା ବିରୋଧୀ ଅଭିଯୋଗ କରିଛନ୍ତି। ଯଦି ସେମିତି ହୋଇନଥାନ୍ତା, ତେବେ ନବୀନ କାହିଁକି ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇନାହାନ୍ତି କି ସେଭଳି ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ବିଜେଡି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ଓ କଂଗ୍ରେସ। ବିଜେପି କହିଛି, ସିବିଆଇ ତଦନ୍ତ ପରେ ନିର୍ମଳ ଭାବମୂର୍ତ୍ତି କଥା କହୁଥିବା ଲୋକଙ୍କ ଅସଲ ମୁଖା ଖୋଲିଯିବ। ସେହିପରି କଂଗ୍ରେସ କହିଛି, କେହି କାହାରିକୁ ଅନୁକମ୍ପା ଦେଖାଇଥିଲେ ଅଡୁଆ ହେବ। ହେଲେ ବିଜେଡି କହିଛି, ଓଡ଼ିଶାର ସ୍ୱାର୍ଥ ପାଇଁ ନବୀନ ସୁପାରିଶ କରିଥିଲେ। ଏବେ ଦେଖିବାର କଥା, 2016 ଭଳି ମାମଲା ଦବି ଯାଉଛି ନା ସିବିଆଇ ଏହି ମାମଲାକୁ ଆଗକୁ ବଢ଼ାଉଛି। Bureau report, Kartavya news.